ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel with new vlog. ଆଜି ଆମେ ଯାଉଛୁ ଗୋଟେ ପଖାଳ ଦିବସ ପାଳନ କରିବାକୁ। ତ ବାଙ୍ଗାଲୋରରେ କେମିତି ଓଡ଼ିଆମାନେ ପଖାଳ ଦିବସ ସେଲିବ୍ରେଟ୍ କରନ୍ତୁ, ଚାଲନ୍ତୁ ଦେଖିବା। ଏ ବାପରେ, ଆଜି କ'ଣ ପୁରା ରେଡ଼ି ହେଇକିରି ମ୍ୟାଚିଂ ମ୍ୟାଚିଂ।
ମୁଁ ଆଜି ରୋଷେଇ କରିବିନି, ସେଇଟା ଭାବିକି ରେଡି ହେଇକି ଅଛି ପୁରା ହେଲା।
ଆଉ ମୁଁ ପଚାରିଥାନ୍ତି, ଆମର ଯେମିତି ଇନଷ୍ଟାରେ ପଚାରୁଛନ୍ତି ଯେ ଆଜି କ'ଣ ଖାଇବ?
ଆଜି କିଛି ଖାଇବାନି।
ଆଜି ଉପାସ।
ହଁ।
ଚାଲ, ମୁଁ ତୁମକୁ ଗୋଟେ ଜାଗା ନେଇକି ଯାଉଛି। ଆଜି ପୁରା ପଖାଳ ବାଡ଼େଇବା।
ପହଞ୍ଚିଗଲେ ବୋଧେ ଆମେ, ନୁହଁ?
ଟେଣ୍ଟ ଫେଣ୍ଟ ତ ଭିଡ଼ା ହେଇଛି, ଗୁଡ଼ାଏ ଗାଡ଼ି ମଟର ରଖା ହେଇଛି।
ହଁ।
ଏଇ ଜାଗାରେ ହେଉଛି। ଆଉ ଗରମ ହଉଛି?
ଖରାରେ।
କ'ଣ କ'ଣ ହେଇଛି ଆଜି?
କଣ ହେଇଛି ଭାଇ, କଣ କହିବି, ଡାଲମା, ସାଲାଟ, ଦହି ବାଇଗଣ,
ଡାଲମା, ଡାଲମା ହେଇଛି ପଖାଳ ସହିତ।
ଓ ରାଇତା।
ହଁ,
ଆସୁନା ଦେଖିବ।
ଚାଲ। ମାଛ ଟିକେ ଛଣା ହଉଛି। ହଁ, ଏଇଠି ଏଇଠି। ହଁ ହଁ ହଁ
साला पूरा साल का 11 महीना हिंदू बन के रहता हूँ, एक महीना तो मुस्लिम बन के रहने दो, वो भी नहीं हो रहा। ହେଇଛି ଏଇଠି ଚୁଙ୍ଗୁଡ଼ି ଅଛି ଏଇଠି ଭାଇ, ଏଇଟା ମସଲାରେ ପୁରା ହେଇକି ଥୁଆ ହେଇଛି।
ହଁ ହଁ। ଇଏ କେବେ ହବ? କେବେ ହବ? 1:30 ହେଲାଣି।
ये जस्ट 5 मिनट का खेल है, अंधेरी रातों में दिया हाथों में।
ହଁ, ହେଇଛି ଚିଙ୍ଗୁଡ଼ି ହେଇଛି, ମାଛ ହେଇଛି, ବଡ଼ିଚୁରା ହେଇଛି, କଲରା ଚିପ୍ସ।
ଆଜି କଣ ଖାଇବ?
ଆଜି ଟିକେ ପଖାଳ ଖାଇବା।
ଆଜି ପଖାଳ ନାହିଁ, ଘରେ ନାହିଁ, ଘରେ ଆଜି ରୋଷେଇ ବନ୍ଦ, ମନା କରିଛି।
ଠିକ କଥା। Condition apply.
Sarjapur king,
ଦିଟା କି କପଡ଼ା ନ ପଡ଼ିଲେ ବସିବନି।
Sarjapur king.
ଏ ବାପା, ତୁ କହନି।
ହଁ
ଆଜି କାଲି ଜାଣିଛୁ, ମନ୍ଦିରରେ ରୋଷେଇ ହେଇପାରିଲାନି।
ହଁ ହଁ
ସାର୍ ଯେତେବେଳେ ପରିବା ଆଣିଲେନି ହେଲା।
ହଁ
ସାରଜାପୁର କି ସାରଜାପୁରରେ ଏଇନେ ଯଦି ପ୍ରପର୍ଟି ଟ୍ୟାକ୍ସ ଫ୍ୟାକ୍ସ ଦବାର ଅଛି, କଣ୍ଟାକ୍ଟ ଅଜିତ।
ହଁ।
କେହି ତ ଦେଇପାରୁନାହାନ୍ତି ପ୍ରପର୍ଟି ଟ୍ୟାକ୍ସ ବିନା ଅଜିତରେ।
କି ଗୋଟେ ଜୋରଦାର କରତାଳି ଦେଇ ସମସ୍ତେ ସ୍ୱାଗତ କରନ୍ତୁ। ଇଏ ବଡ଼ ସେତୁବନ୍ଧରେ ଦୁଇ ଜଣଙ୍କ ଛଡ଼ା ଅନେକ ଅନେକ ଭାଇମାନେ ଅଛନ୍ତି। ଅମୃତ ଭାଇ, ଆମର ମନୋଜ ଭାଇ, ସ୍ୱାଗତ ଭାଇ ଏବଂ ଯେଉଁମାନଙ୍କ ନାଁ ମୁଁ ନ ଜାଣିପାରୁଛି, ମୋତେ ଖାଇବା ଶିଖିନାହାନ୍ତି। ବହୁ ଜାଗାରେ ମୁଁ ଦେଖିଛି ସେମାନେ ଚାମଚରେ ପୁରେଇ କଂସାରୁ ଖାଇବା ଆରମ୍ଭ କରୁଛନ୍ତି। ତେଣୁ ସେଇଟାକୁ ପରିବର୍ତ୍ତନ କରନ୍ତୁ। ଆମ ଓଡ଼ିଶାର ଇଣ୍ଡିଜେନସ୍ ଫୁଡ ଯୋଉଟା କେବଳ ଟ୍ରାଡିସନାଲ ଫୁଡ, ପଖାଳ ଭାତର ମହତ୍ଵ କେତେ, 12 ଘଣ୍ଟା ଭାତର ମାନେ ତାକୁ ସିଏ ଆପଣ ତ କିଛି ବାର୍ତ୍ତାଳାପ କରି ମନୋରଞ୍ଜନ କରନ୍ତୁ।
ହ୍ୟାଲୋ ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ ଭାଇ। ସମସ୍ତ ପଖାଳ ପ୍ରେମୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଗୋଟେ ଜୋରଦାର କରତାଳି ନିଜମାନଙ୍କ ପାଇଁ, ଯେଉଁମାନେ ଏତେ ଧୁ ଧୁ ଖରାରେ ଆସିକିରି ପହଞ୍ଚନ୍ତି ପଖାଳ ଖାଇବା ନିମନ୍ତେ। ତାହେଲେ ଦର୍ଶକ ବନ୍ଧୁ, ପେଟ ପୋଷିବାର ଆଶା, ଜୀବନ ବଞ୍ଚିବାର ନିଶା ଆଉ ଆଖିରେ ବସା ବାନ୍ଧିଥିବା ପୁଞ୍ଜା ପୁଞ୍ଜା ସ୍ୱପ୍ନ ନେଇ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବାଙ୍ଗାଲୋରକୁ ଓଡ଼ିଆମାନେ ଆସନ୍ତି। ସେଇ ଓଡ଼ିଆମାନଙ୍କ ଭିତରେ କିଛିଟା ନିଆରା ଓଡ଼ିଆ, କିଛିଟା ସ୍ୱପ୍ନଭୂତ ଓଡ଼ିଆ ଦେଖିଛନ୍ତି ଗୋଟେ ନିଆରା ସ୍ୱପ୍ନ। ସେ ସ୍ୱପ୍ନ ଓଡ଼ିଆମାନଙ୍କୁ ଏକାଠି କରିବାର। ଆଜିର ଏ ପଖାଳ ଦିବସର ସେଲିବ୍ରେସନ ସେଇ ଲୋକମାନଙ୍କ ଯୋଗୁଁ ସମ୍ଭବ ହେଇପାରିଛି। ଗୋଟେ ଜୋରଦାର କରତାଳି ଆଜିର ଆୟୋଜକମାନଙ୍କ ପାଇଁ। ତ ପଖାଳ ରେଡି ହଉଛି, କଣ କଣ ଆଇଟମ ହଉଛି ସେଇଥିରୁ ଡିସ୍କସନ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯୋଉମାନେ ଅଛନ୍ତି, କୋଉମାନେ ହାତ ଟେକନ୍ତୁ, କୋଉମାନେ କେବେ ବି ପଖାଳ ଖାଇନାହାନ୍ତି? ତ ସମସ୍ତେ ଖାଇଛନ୍ତି, ଆଉ ଯିଏ ପଖାଳ ଥରେ ଖାଇଛି, ଆପଣ ଖାଇନାହାନ୍ତି? ଆପଣଙ୍କ ପରିଚୟ?
ମୁଁ ଗୁଜରାଟୀ, my name is Mitra. ମୁଁ ଗୁଜରାଟୀ ଅଛି, ସେଇଥିପାଇଁ ମୁଁ କେବେ ପଖାଳ ଖାଇନି।
ଆଚ୍ଛା, ତ ମ୍ୟାଡାମ ଆମର କେବେ ପଖାଳ ଖାଇନାହାନ୍ତି। ତ ଓଡିଆ ମାନେ କେମିତି ପଖାଳ ଖାଆନ୍ତି ମ୍ୟାଡାମ ଆଜି ଗୋଟେ ଦେଖିବେ ଆଉ ନିଜେ ମଧ୍ୟ ଖାଇବେ। ତ ଆପଣଙ୍କୁ ମାନେ ଆପଣ କେମିତି ଆସିଲେ, କାହା ସହିତ ଆସିଲେ, ଏଠିକି କେମିତି ପହଞ୍ଚିଲେ?
ମୁଁ ମନୋଜ ଭାଇ ସହିତ ଆସିଛି।
ଗୋଟେ ଜୋରଦାର କରତାଳି। ଓଡିଶା ବାହାରେ, ଓଡିଶାରୁ 1500 କିଲୋମିଟର ଦୂରରେ ରହି ମଧ୍ୟ ପଖାଳ ଖାଉଛେ, ଆଉ କିଛି ନନ୍ ଓଡିଆ ବ୍ୟକ୍ତି ସେମାନେ ବି ପଖାଳ ଖାଇବା ପାଇଁ ଆସିଛନ୍ତି, ତାଙ୍କୁ ଗୋଟେ ସ୍ୱାଗତ ଜଣାନ୍ତୁ ଦର୍ଶକ ବନ୍ଧୁ। ତ ଆମ ଗହଣରେ କିଛି ବ୍ୟକ୍ତି ଅଛନ୍ତି, ଆମ ଗହଣରେ ପତିତ ପାବନ ଭାଇ ଅଛନ୍ତି, ଆସନ୍ତୁ ଟିକେ ଭାଇ, ଆସ ଆସ। ଜଣେ ପଖାଳ ପ୍ରେମୀ, ତାଙ୍କୁ ଆମେ ପଖାଳ ମ୍ୟାନର ଆଖ୍ୟା ଦେଇପାରିବା। ତାଙ୍କର କଲମରୁ ଆମେ ପଖାଳ ସମ୍ପର୍କରେ କିଛିଟା କବିତା ଶୁଣିବା। ଭାଇ ରେଡି? ଯୋଉମାନେ ପରିବାର ସହିତ ଆସିଛନ୍ତି ସେମାନଙ୍କ ପାଇଁ ଗୋଟେ ତାଳି, ଯୋଉମାନେ ଏକଲା ଆସିଛନ୍ତି ସେମାନଙ୍କ ପାଇଁ ଗୋଟେ ତାଳି, ଯୋଉମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଆଉ ଯୋଉମାନେ ଭୋକରେ ଅଛନ୍ତି ପଖାଳ ଖାଇବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଆଉ ଯୋଉମାନେ ଆସିବେନି ବୋଲି ଭାବୁଥିଲେ କିନ୍ତୁ ଘରର ପ୍ରେସରରେ ଆସିଛନ୍ତି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। କଣ ଖାଇବା?
ଆଜି କଣ ଖାଇବା? ଶୁଣ, ପଖାଳ ସହିତ ମୁଁ ହଉଛି ପୁରା ନନଭେଜ ପ୍ରେମୀ। ତ ମାଛ ଭଜା ଠାରୁ ଷ୍ଟାର୍ଟ କରିବା, ବଡିଚୁରା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ବିଲାତି ଚଟଣି ହେଇଛି, ଏସବୁ ଆଇଟମ ମୁଁ ଏଯାଏଁ ଦେଖିଛି। ତାପରେ ସେପଟେ ଚିଙ୍ଗୁଡି ଚାଲିଥିଲା। ଏସବୁ ହେଇକି ଗୋଟେ ନନଭେଜ ପଖାଳଟା ହବ। ପଖାଳ ମାନେ ସେଇଟା ଗୋଟେ କଥା, 6 ତିଅଣ 9 ଭଜା, ସେଇଟା ଗୋଟେ ଲାଗିବ ଏଇଠି। ଆଉ
ବହୁତ ବହୁତ ଧନ୍ୟବାଦ। ମିଳିଗଲା? ଓକେ, ଓଭର ଟୁ ଜୋରଦାର କରତାଳି। ଜଣେ ବ୍ୟକ୍ତିତ୍ୱ ଯିଏକି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ପ୍ରମୋଟ କରିବା ପାଇଁ ଚାହାନ୍ତି ଏବଂ ଜଣେ ବହୁତ ଭଲ ରାଇଟର। ଅନୁରୋଧ କରୁଛି ପତିତପାବନ ଭାଇଙ୍କୁ ଗୋଟେ କବିତା ଶୁଣିବା ନିମନ୍ତେ।
ଧନ୍ୟବାଦ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏତେ ଖରାରେ ଆସି, ଧୁ ଧୁ ଖରା, ଆସି ପହଞ୍ଚିଛନ୍ତି, ଏକତ୍ରିତ ହେଇଛନ୍ତି ପଖାଳ ଖାଇବା ପାଇଁ, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା। ପଖାଳ ଦିବସ ଉପରେ ଗୋଟେ କବିତା ଲେଖିଥିଲି। କବିତାର ଶୀର୍ଷକ ପଖାଳ। ଧୁ ଧୁ ଖରା ଗମ ଗମ ଝାଳ, ଧୁ ଧୁ ଖରା ଗମ ଗମ ଝାଳ, ଉଡ଼ି ଯାଉଥିବ ଯେବେ ହଂସା, ମନେ ପଡ଼େ ସେବେ ମାର ପଖାଳ କଂସା। ଉଡ଼ି ଯାଉଥିବ ଯେବେ ହଂସା, ମନେ ପଡ଼େ ସେବେ ମାର ପଖାଳ କଂସା। ଲଙ୍କା ପିଆଜ ବଡ଼ିଚୁରା ସହ ଆଳୁ ଭର୍ତ୍ତା, ଲଙ୍କା ପିଆଜ ବଡ଼ିଚୁରା ସହ ଆଳୁ ଭର୍ତ୍ତା ଖାଇବାକୁ ଲାଗେ ମଜା। ଛତୁ ବେସର ଶାଗ ଖରଡ଼ା ଖରାବେଳେ ମନ କରିଦିଏ ତାଜା। ମୋ ମାଟି ମୋ ଉତ୍କଳ, ମୋ ମାଟି ମୋ ଉତ୍କଳ, ଏଠି ସଭିଙ୍କ ପ୍ରାଣପ୍ରିୟ ପଖାଳ। ପଖାଳ ଖାଇ ଅଳସ ଭାଙ୍ଗନ୍ତି ଶ୍ରୀଅଙ୍ଗ, ପଖାଳ ଖାଇ ଅଳସ ଭାଙ୍ଗନ୍ତି ଶ୍ରୀଅଙ୍ଗ, ଆହା ପଖାଳର ଯେ କେଡ଼େ ସୌଭାଗ୍ୟ, ଆହା ପଖାଳର ଯେ କେଡ଼େ ସୌଭାଗ୍ୟ। ଛପନ ଭୋଗରୁ ଗୋଟେ ପଖାଳ ଯେ ଜାଣ, ଛପନ ଭୋଗରୁ ଗୋଟେ ପଖାଳ ଯେ ଜାଣ, ରହିଛି ସେଥିରେ ସବୁ ଓଡ଼ିଆଙ୍କ ପ୍ରାଣ। ଚାଷ ଚାଷୀର ଐତିହ୍ୟ ଆମର, ଚାଷ ଚାଷୀର ଐତିହ୍ୟ ଆମର, ପରମ୍ପରା ପଖାଳର, ସମସ୍ତଙ୍କ ହୃଦୟ ରହୁ ସେ ଜୀବିତ, ଟେକ ରହୁ ଓଡ଼ିଆର, ଟେକ ରହୁ ଓଡ଼ିଆର। ସବୁଆଡ଼େ ଆଜି ହର୍ଷ ଉଲ୍ଲାସ, ସବୁଆଡ଼େ ଆଜି ହର୍ଷ ଉଲ୍ଲାସ, ଓଡ଼ିଆ ପାଳୁଛନ୍ତି ପରା ପଖାଳ ଦିବସ, ଓଡ଼ିଆ ପାଳୁଛନ୍ତି ପରା ପଖାଳ ଦିବସ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ତ ଆମମାନଙ୍କ ଭିତରେ ଯେତେ ବି ପଖାଳ ପ୍ରେମୀ ଅଛନ୍ତି ସେମାନଙ୍କୁ ଅନୁରୋଧ, ଏଇ ପଖାଳର ବାର୍ତ୍ତା ଆଜିର ଯୋଉ ସମାବେଶ ହେଇଛି ଓଡ଼ିଆ ମାନଙ୍କର, ଏଇ ସେଲିବ୍ରେସନଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ବି ଯୋଉଠି ବି ଥାଆନ୍ତୁ ନିଜର ନନ୍ ଓଡ଼ିଆ ମାନେ ବନ୍ଧୁମାନଙ୍କ ସହିତ ଏଇ ବିଷୟରେ କଥା ହୁଅନ୍ତୁ, କାରଣ ପଖାଳ ଏମିତି ଏକ ଖାଦ୍ୟ ଯାହାକି ସମସ୍ତଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଯାହା ପରିଚୟ। କଳାରେ ଉତ୍କର୍ଷ ବୋଲି ନା ତାର ଉତ୍କଳ, ଭାଷା ତାର ଓଡ଼ିଆ, ଠାକୁର ତାର କାଳିଆ।
ଯାଇକି ନେଇ ଆସିବା ତ, ସେଲ୍ଫ ସର୍ଭିସ ତ ନିଜେ ଯାଇକି ନେଇ ଆସିବା ତ।
ସେଇ ଜଗନ୍ନାଥ ସଂସ୍କୃତି ସହିତ ପଖାଳ ଏତେ ପରିମାଣରେ ଜଡ଼ିତ ଯେ ପ୍ରତିଟି ଓଡ଼ିଆ ସେ ଜଗନ୍ନାଥଙ୍କୁ ଏବଂ ସେ ପଖାଳକୁ କେବେ ଛାଡ଼ିପାରେ ନା। ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ରହୁ, ତ ତେଣୁ ପଖାଳ ସହିତ ଟିକେ ମାଛ ଭଜା ହେଇଗଲେ ତ।
ତମେ ଏଥିରୁ କୋଉଟା କରିଛ?
ମନ ଓଷା ବି ରଖିଛି।
ତମେ ଏଥିରୁ କୋଉଟା କରିଛ?
ସବୁ ଆଇଟମ୍ ମୁଁ କରିଛି।
କୋଉଟା?
ସବୁ।
ସବୁ?
ସବୁ।
ଠିକ ଅଛି, ତମକୁ ଡାକିବା କେବେ ଗୋଟେ ଆଉ।
ଭାଇ, କାଲି ରାତିରୁ ମୁଁ ଅଛି ଏଠି।
ହଁ,
ତମେ ସେ ଜାଣିନ, ମୋ ଆଖି ଦେଖିଲା, ଏଇ ଦେଖିଲା ଦେଖିଲା ଦେଖିଲା, ଦେଖାଯାଉନି ଏମିତି।
ପଖାଳ ମ୍ୟାନ୍ is here. ତମର କାଇଁ ଏଇଟା କ'ଣ?
ଏଟା ଆମ୍ବ।
ଆଳୁ ଭର୍ତ୍ତା ଭଳିଆ ଦେଖାଯାଉଛି ନା?
ସେ ପ୍ରିୟ ସେନ୍ସ ଗଲାଣି ମୋର,
ହଁ, ଚେତା ପଡ଼ିଯିବ। ୟା ଖାଇସାରିଲା ପରେ ଖଟର ବ୍ୟବସ୍ଥା କରାହେଇଛି ପଛପଟେ, ହେଲା।
ମୋ ଚେତା କହନି, ଖଟ ବି ଦରକାର ନାହିଁ, ଗଛ ମୂଳରେ ପଡିଯିବ। ଯେ ଖାଇବା ପରେ ଆଉ ଗୋଟେ ଏମିତି ଖଟ ଫଟ ପକେଇକି ଗୋଟେ ପକେଇଥିବ, ଖାଇ ପିଇକି ଯିବେ।
ଏ ଗଦି କେତେଟା ଆଣିକି ପକେଇଦେଲେ ବି ଚଳିବ, ଗଡ଼ିବେ ଲୋକ।
ନା ଦୌଡ଼ା ଖଟ।
ହେରିସ ଶେଷ ତ ଆମ୍ବ ଚଟଣି ଖାଇଲେ?
ଚାରିଥର।
ହଁ, ବଢ଼ିଆ ହେଇଛି ସେଟା। କ'ଣ ହେଲା, କେମିତି ଲାଗିଲା?
ଶୋଇବି। ବଢିଆ ଲାଗିଲା।
କୋଉ ଆଇଟମଟା ଭଲ ଲାଗିଲା?
ସବୁଠୁ ବେଷ୍ଟ ହେଇଥିଲା ଆମ୍ବ ଛେଚା।
ସେଇ ସେମ୍, ଆମ ଦୁଇ ଜଣ ଯାକର ସେମ୍। କିନ୍ତୁ ବହୁତ ଗୁଡ଼ାଏ ଚିଙ୍ଗୁଡ଼ି, ବହୁତ ସବୁ ଆଇଟମ୍ ପ୍ରାୟ ଭଲ ହେଇଥିଲା ନା, ବହୁତ ଟେଷ୍ଟି ହେଇଥିଲା।
ଚିଙ୍ଗୁଡ଼ିଟା ବଢିଆ ହେଇଥିଲା। ବହୁତ ବଢିଆ, ସବୁ ବଢିଆ ହେଇଥିଲା। ହଁ।
ବହୁତ ସାରା ଆଇଟମ୍ ହେଇଥିଲା, ପାଖାପାଖି 12ଟା 13ଟା ଆଇଟମ୍ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା।
ହଁ।
ପୁରା ମନ ଶାନ୍ତି, ପେଟ ଫୁଲ୍, ମନ ଶାନ୍ତି, ପୁରା ଜବରଦସ୍ତ ହେଇଥିଲା। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ସବୁଠୁ ବେଷ୍ଟ ହେଇଥିଲା ଆମ୍ବ ଛେଚାଟା, ମନେ ରହିଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଦୟାକରି କମେଣ୍ଟରେ ଜଣାନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ଦୟାକରି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।